ରାଜ୍ୟରେ ଏକ ସ୍ୱଚ୍ଛ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି କରିବା ଲକ୍ଷ୍ୟରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି। ଗଞ୍ଜାମ ପ୍ରଶାସନ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଜୋରଦାର କରିଛି। ଏହି ଅବସରରେ ଛତ୍ରପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ପଦଯାତ୍ରା ବାହାରିଥିଲା। ନିଜେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିବା ସହିତ ସହର ପରିକ୍ରମାରେ ସାମିଲ ହୋଇଥିଲେ। ଏହି ଅଭିଯାନ ମାଧ୍ୟମରେ ବିଶେଷ କରି ନୂତନ ଭୋଟରଙ୍କ ନାଁ ପଞ୍ଜୀକରଣ, ଅଯୋଗ୍ୟଙ୍କୁ ବାଦ୍ ଦେବା, ମୃତ ବ୍ୟକ୍ତିଙ୍କ ନାମ ବାଦ୍, ନକଲି ନାମଗୁଡ଼ିକୁ ଚିହ୍ନଟ କରି ତାଲିକାରୁ ବାଦ୍ ସହ ତାଲିକାରେ ଥିବା ତ୍ରୁଟି ସଂଶୋଧନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆସନ୍ତାକାଲିଠାରୁ ଘରକୁ ଘର ବୁଲି ଯାଞ୍ଚ କରିବେ ବିଏଲ୍ଓ। ସେମାନଙ୍କୁ ସମସ୍ତ ଜନସାଧାରଣମାନେ ସହଯୋଗର କାମନା କରିଥିଲେ ଜିଲ୍ଲାପାଳ। ସର୍ଭେ ପ୍ରକ୍ରିୟାକୁ ସ୍ୱଚ୍ଛ, ସରଳ ଏବଂ ଗୁଜବ ମୁକ୍ତ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଏହି ସଂଶୋଧନ ପ୍ରକ୍ରିୟା ଶେଷ ହେବା ପରେ ଏକ ଚିଠା ତାଲିକା ପ୍ରକାଶ ପାଇବ। 30 ମେରୁ 28 ଜୁନ୍ ପର୍ଯ୍ୟନ୍ତ ବିଏଲ୍ଓଙ୍କ ଦ୍ୱାରା ଘରକୁ ଘର ପରିଦର୍ଶନ କରିବେ। 5 ଜୁଲାଇରେ ଖସଡ଼ା ଭୋଟର ତାଲିକା ପ୍ରକାଶ ପାଇବ। 5 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲର ସମୟସୀମା ରହିଛି। 5 ଜୁଲାଇରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ନୋଟିସ୍ ପର୍ଯ୍ୟାୟ, ଦାବି ଓ ଆପତ୍ତି ନିଷ୍ପତ୍ତି ରହିଥିବା ବେଳେ 6 ସେପ୍ଟେମ୍ବର 2026ରେ ଅନ୍ତିମ ଭୋଟର ତାଲିକା ପ୍ରକାଶ ପାଇବ। ଏହି ଅବସରରେ ଜିଲ୍ଲାପାଳ ଭୋଟର ତାଲିକାକୁ ଅଧିକ ସଠିକ୍, ସ୍ୱଚ୍ଛ ଏବଂ ଅଦ୍ୟତନ କରିବା ଏସ୍ଆଇଆର୍ 2026 ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟସୀମା ଘୋଷଣା କରାଯାଇଛି। ତେଣୁ ସମସ୍ତ ଯୋଗ୍ୟ ନାଗରିକଙ୍କୁ ଅନୁରୋଧ, ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ଭୋଟର ତଥ୍ୟ ଯାଞ୍ଚ କରିବା ସହ ଆବଶ୍ୟକ ସଂଶୋଧନ କରିବାକୁ ଅନୁରୋଧ କରିଛନ୍ତି। ସଠିକ୍ ଭୋଟର ତାଲିକା ହେଉଛି ଶକ୍ତିଶାଳୀ ଗଣତନ୍ତ୍ରର ଭିତ୍ତି। ଜନସାଧାରଣଙ୍କର ସହାୟତା ପାଇଁ 1950 ଟୋଲ୍ ଫ୍ରି ନିର୍ବାଚନ ହେଲ୍ପଲାଇନ୍ ନମ୍ବର ଜାରି ରହିଛି। ଏହି ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡା, ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ଡେପୁଟି କଲେକ୍ଟର ଡକ୍ଟର ଅଶୋକ କୁମାର ଖଣ୍ଡା, ଛତ୍ରପୁର ତହସିଲଦାର ଦିବ୍ୟା ମହାନ୍ତି, ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ପାର୍ଥସାରଥୀ ହାଁସଦା, ଛତ୍ରପୁର ପୌରପାଳିକା ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ବିଏଲ୍ଓ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ଆଜି ଏସ୍ଆଇଆର୍ ବିଷୟରେ ଲୋକମାନଙ୍କୁ ସଚେତନ କରିବାର ଉଦ୍ଦେଶ୍ୟରେ ଗୋଟେ ସଚେତନତା ରାଲି ଜିଲ୍ଲା ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ତରଫରୁ ଆୟୋଜନ କରାଯାଇଛି। ଆସନ୍ତାକାଲି ତଥା 30 ମେ ତାରିଖରୁ ଆରମ୍ଭ କରି 28 ଜୁନ ତାରିଖ ପର୍ଯ୍ୟନ୍ତ ସମସ୍ତ ବିଏଲ୍ଓ ମାନେ ତାଙ୍କର ଯେତିକି ଭୋଟର ତାଲିକାରେ ଥିବା ଭୋଟରମାନଙ୍କ ପାଖକୁ ପହଞ୍ଚିବେ ଏବଂ ଏନୁମରେସନ ଫର୍ମ ଗୁଡ଼ାକ ବାଣ୍ଟିବେ। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2002ର ଯେଉଁ ଇଏ ଥିଲା ଭୋଟର, ୟା ପୂର୍ବରୁ ଯେଉଁ ସ୍ପେଶାଲ ସମରି ରିଭିଜନ, ୟା ପୂର୍ବରୁ ଯେଉଁ ଏସ୍ଆଇଆର୍ ହେଇଛି, ସେ ଏସ୍ଆଇଆର୍ ରୋଲ୍ ସହିତ ବର୍ତ୍ତମାନର ଯେଉଁ ଭୋଟର ତାଲିକାକୁ କମ୍ପେୟାର କରାଯିବ ଏବଂ ବର୍ତ୍ତମାନ ଯେଉଁମାନେ ଭୋଟର ତାଲିକାରେ ଅଛନ୍ତି, ସମସ୍ତଙ୍କୁ 2002ର ଯେଉଁ ତାଲିକା ଅଛି ତା ସହିତ ରିଲେସନସିପ୍ ଦେଖାଇବାର ଅଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯିଏ ବି ଅଯୋଗ୍ୟ ଭୋଟର ଯେମିତି ଆମ ଭୋଟର ତାଲିକାରେ ନା ରହିବେ ଏବଂ ଯୋଗ୍ୟ ଭୋଟର ଆମ ଭୋଟର ତାଲିକାରୁ ବାଦ ନ ପଡ଼ିବେ। ଏ ଉଦ୍ଦେଶ୍ୟକୁ ନେଇକି ଏସ୍ଆଇଆର୍ ଆରମ୍ଭ ହେବାକୁ ଯାଉଛି। ମୁଁ ଆମ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେତେବେଳେ ବିଏଲ୍ଓ ଆପଣଙ୍କ ପାଖକୁ ପହଞ୍ଚିବେ, ତାଙ୍କୁ ସଠିକ ତଥ୍ୟ ଦିଅନ୍ତୁ, ତାଙ୍କୁ ପୁରାପୁରି ସହଯୋଗ କରନ୍ତୁ ଏବଂ ଆପଣଙ୍କ ନିକଟରେ ଦୁଇ ଗୋଟି ଏନୁମରେସନ ଫର୍ମସ୍ ପହଞ୍ଚିବ। ତା ଭିତରେ ଗୋଟିଏ ଆପଣ ରଖିବ ଆଉ ଗୋଟିଏ ଫର୍ମ ସବୁ ଇନଫର୍ମେସନ ଫିଲ୍ଅପ୍ କରିକି ଫେରାଇବେ ବିଏଲ୍ଓ ମାନଙ୍କୁ, ଯୋଉଟା ଆଗାମୀ ଦିନରେ ଗୋଟେ ଡ୍ରାଫ୍ଟ ପବ୍ଲିକେସନ ହେବ ଏବଂ ତାପରେ ଅବଜେକ୍ସନ ଏବଂ କ୍ଲେମ୍ସର ହିୟରିଂ ସରିଲା ପରେ ଫାଇନାଲ ପବ୍ଲିକେସନ ମଧ୍ୟ ସେପ୍ଟେମ୍ବର ମାସରେ ହେବାକୁ ଯାଉଛି। ଏ ପ୍ରକ୍ରିୟାରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ଏଇଟା ଗୋଟିଏ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ପ୍ରଶାସନଙ୍କ ଦ୍ୱାରା ଗୋଟେ ମହତ କାର୍ଯ୍ୟକ୍ରମ ସମ୍ପାଦନ ହେବାକୁ ଯାଇଛି। ଏଥିରେ ଆମର ଯେଉଁ ଅଧିକାର ଅଛି, ଆମର ଜନ୍ମଗତ ଅଧିକାର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯେତେବେଳେ 18 ବର୍ଷ ଆମେ ପାରି ହୋଇ ଯେତେ ଆମେ ଭୋଟ ଦେବାକୁ ଆମେ ସକ୍ଷମ ହୋଇଥାଉ, ଆମେ ସାବାଳକ ହେଲା ପରେ ଏଇ ଯେଉଁ ଅଧିକାର ରହିଛି, ଏଥିପାଇଁ ଆମର କ'ଣ ଦରକାର ଅଛି ନା ଯୋଗ୍ୟ ହିତାଧିକାରୀ ଦରକାର। ସେ ଯୋଗ୍ୟ ହିତାଧିକାରୀ ବା ଏସ୍ଆଇର ସଂଶୋଧନ ଯେଉଁଟା ଆମର ରହିଛି, ସେ ସଂଶୋଧନ କାର୍ଯ୍ୟକ୍ରମଟି ବର୍ତ୍ତମାନ ପ୍ରଶାସନ ହାତକୁ ନେଇଛି, ଲୋକଙ୍କୁ ସଚେତନତା କରୁଛି। ଏ ସଚେତନତାରେ ଆମର ମଧ୍ୟ ବହୁତ ଲୋକ ଏଠାରେ ଏଥିରେ ଯୋଗ ଦେଇଥିଲେ ଏବଂ ମୁଁ ମଧ୍ୟ ଆମର ସିନିୟର ସିଟିଜେନଙ୍କ ତରଫରୁ 25 ଜଣ ସିନିୟର ସିଟିଜେନ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ବରିଷ୍ଠ ନାଗରିକମାନେ ସେମାନେ ସମସ୍ତେ ଅବଗତ ଅଛନ୍ତି ଏସ୍ଆଇଆର୍ ନିମନ୍ତେ ବିଏଲ୍ଓକୁ କେମିତି ସହଯୋଗ କରିବା ଏବଂ ସୁଚାରୁ ରୂପେ ଯେ କୌଣସି ପ୍ରଶ୍ନ ଯାହା ପଚରାଯିବ ତାର ସଠିକ ବିବରଣୀ ଦେବା, ତାହେଲେ ଯୋଗ୍ୟ ହିତାଧିକାରୀମାନେ ରହିପାରିବେ, ଏମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ରହିପାରିବ ଆମର।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।